ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ଜଣେ 19 ବର୍ଷୀୟା ଛାତ୍ରୀଙ୍କୁ ଗଣଦୁଷ୍କର୍ମ। କୋଚିଂ ସେଣ୍ଟରରୁ ଘରକୁ ଫେରୁଥିବା ବେଳେ ଛାତ୍ରୀ ଜଣକ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ମଧ୍ୟପ୍ରଦେଶ ଭୋପାଳରେ। ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଅଛି। ମଙ୍ଗଳବାର ସନ୍ଧ୍ୟାରେ ଛାତ୍ରୀ ଜଣକ ଘରକୁ ଯିବା ପାଇଁ ହବିବଗଞ୍ଜ ଷ୍ଟେସନ ଆସୁଥିଲେ। ଏ ସମୟରେ 4 ଜଣ ତାଙ୍କୁ ଅପହରଣ କରିନେଇଥିଲେ। ପରେ ଏକ ପୋଲ ତଳକୁ ନେଇ ଛାତ୍ରୀଙ୍କୁ 3 ଘଣ୍ଟା ଧରି ବାରମ୍ବାର ଦୁଷ୍କର୍ମ କରିଥିଲେ। 50 ମିଟର ଦୂରରେ ଆରପିଏଫ୍ ଫାଣ୍ଡି ଏବଂ ଶହ ଶହ ସଂଖ୍ୟାରେ ଗାଡ଼ିମୋଟର ଯିବା ଆସିବା ସତ୍ତ୍ୱେ କେହି ବି କିଛି ଶୁଣିପାରିନଥିଲେ।
तीन आरोपियों को गिरफ्तार करके न्यायालय में प्रस्तुत किया जा चुका है। उसमें से एक आरोपी का पीआर लिया गया है और दो को जेल दाखिल किया जा चुका है। अन्य जो चौथा जेल दाखिल किया जा चुका है। अन्य जो अपराधी जो फरार है उसको ढूंढने के लिए 6 टीमें उसे ढूंढने के लिए रवाना हो। Ravindra Yadav, TI MP Nagar, Shri Sanjay Singh Bais व TI GRP Habibganj Shri Mohit Saxena, sub inspectors Shri Tekam व सब इंस्पेक्टर श्री उइके को निलंबित किया गया है।
ତେବେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଏହି ମାମଲାକୁ ପ୍ରଥମେ ପୋଲିସ ବି ଗୁରୁତ୍ୱ ଦେଇନଥିଲା। ତିନି ତିନିଟି ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଥିଲେ ବି କେହି ଅଭିଯୋଗ ରଖିନଥିଲେ। ବୁଧବାର ପୀଡ଼ିତା ଛାତ୍ରୀ ଦୁଇ ଅଭିଯୁକ୍ତଙ୍କୁ କୌଶଳକ୍ରମେ ଧରିବା ପରେ ପୋଲିସ ମାମଲା ଦାଏର କରିଥିଲା। ତେବେ କର୍ତ୍ତବ୍ୟର ଅବହେଳା ପାଇଁ ଜଣେ ଏସ୍ଆଇ ସମେତ ମୋଟ 4 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏହି ଘଟଣାରେ ପୋଲିସର କାର୍ଯ୍ୟଶୈଳୀକୁ ତୀବ୍ର ନିନ୍ଦା କରାଯାଇଛି।
अत्यंत शर्मनाक अमानवीय घटना है, पाशविक घटना है। इससे शर्म आना चाहिए शासन को, प्रशासन को, समाज को भी शर्म आना चाहिए। माननीय मुख्यमंत्री जी मामा होने की नौटंकी करते हैं, ढोंग करते हैं।
वो जब हेल्प ही नहीं कर रहे तो पुलिस होने का मतलब ही क्या हुआ? जब वो सरकार की सेवा बंदो, लोगों की सेवा ही नहीं कर रहे हैं तो वो बैठे क्यों हैं? क्यों गवर्नमेंट की फैसिलिटीज़ को एंजॉय कर रहे हैं और लाल बत्ती वाली गाड़ियों में घूम रहे हैं?
ପୂର୍ବତନ ତୃଣମୂଳ କଂଗ୍ରେସ ସାଂସଦ ମୁକୁଲ ରୟ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଥିଲେ। ଅକ୍ଟୋବର ମାସରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ସହିତ ଦଳ ଟିଏମ୍ସି ଛାଡ଼ିଥିଲେ ମୁକୁଲ। ଦଳ ବିରୋଧୀ କାମ ପାଇଁ ଗତ ମାସ 6 ବର୍ଷ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା।
So you are ready to fight against Mamata Banerjee? Yes, of course, of course, of course.
Delhi ସରକାର ବନାମ ଉପରାଜ୍ୟପାଳ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଅରବିନ୍ଦ କେଜରିୱାଲଙ୍କ ପକ୍ଷ ରଖିବେ ବରିଷ୍ଠ କଂଗ୍ରେସ ନେତା ତଥା ଓକିଲ ପି ଚିଦାମ୍ବରମ। କେଜରିୱାଲ ସେହି 9 ଜଣ ଓକିଲଙ୍କ ମଧ୍ୟରୁ ଜଣେ, ଯିଏକି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଆଗରେ ଦିଲ୍ଲୀ ସରକାରଙ୍କ ପକ୍ଷ ରଖିବେ। ଆପ୍ ପକ୍ଷରୁ କୁହାଯାଇଛି, ସେ ଜଣେ ପେସାଦାର ଓକିଲ ଏବଂ ରାଜନୀତିରେ ତାଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି, ଯାହାକି ଦିଲ୍ଲୀ ସରକାରର କାମ ଆସିବ। ବିବାଦୀୟ ଲେଖା ପାଇଁ ସାଉଥ୍ ସୁପରଷ୍ଟାର କମଲ ହାସନଙ୍କ ବିରୋଧରେ ବାରାଣାସୀରେ ମାନହାନି ମାମଲା ଦାଏର ହୋଇଛି। ତାଙ୍କ ବିରୋଧରେ ଆଇପିସି ଧାରା 500, 511, 298, 295 ଏବଂ 505 ଭଳି ସି ଧାରା ଲାଗିଛି। ଆସନ୍ତାକାଲି ଏହାର ଶୁଣାଣି ହେବ। ସେପଟେ କମଲ ହାସନଙ୍କୁ ସମର୍ଥନ କରିଛନ୍ତି ତାଙ୍କ ସାଥୀ କଳାକାର ପ୍ରକାଶ ରାଜ। ସେ ଟ୍ୱିଟ୍ କରି କହିଛନ୍ତି ଯେ ଗୋ ଚାଲାଣ ରୋକିବା ନାଁରେ ଲୋକଙ୍କୁ ପିଟି ପିଟି ଯେଭଳି ହତ୍ୟା କରାଯାଉଛି, ତାହା କ'ଣ ଆତଙ୍କ ନୁହେଁ? କମଲ ହାସନ ସାପ୍ତାହିକ ତାମିଲ ପତ୍ରିକାରେ ହିନ୍ଦୁ ଆତଙ୍କବାଦୀ ଲେଖା ପ୍ରକାଶ କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଅନେକ ବରିଷ୍ଠ ବିଜେପି ନେତା ତାଙ୍କୁ କ୍ଷମା ପ୍ରାର୍ଥନା ଦାବି କରିଥିଲେ।
इन्होंने हिंदू धर्म संस्कृति को आतंकवादी घोषित किया है और ये कहा है कि हिंदू धर्म में आतंकवाद प्रमुखता से आज प्रविष्ट हो चुका है। उनके इस वक्तव्य से हमारी सामाजिक मर्यादा आहत हुई है और धर्मावलंबियों के मध्य में घृणा की दृष्टि से देखा जा रहा हूं, इसलिए हमने उनके खिलाफ मुकदमा दाखिल किया है।
ସର୍ଭର ଡାଉନ୍ ହେବାରୁ ପ୍ରାୟ ଘଣ୍ଟାଏ ଅଚଳ ହୋଇପଡ଼ିଥିଲା ହ୍ୱାଟ୍ସଆପ୍। କେବଳ ଭାରତ ନୁହେଁ, ଇଣ୍ଡୋନେସିଆ, ରଷିଆ ଏବଂ ମଧ୍ୟ ଏସିଆ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଆଜି ହ୍ୱାଟ୍ସଆପ୍ ସେବା ବାଧାପ୍ରାପ୍ତ ହୋଇଥିଲା। ୟୁରୋପରେ ୟୁଜରମାନେ ସବୁଠୁ ଅଧିକା ପ୍ରଭାବିତ ହୋଇଥିଲେ। ପ୍ରକୃତ କାରଣ ଜଣାପଡ଼ି ନଥିଲେ ବି ବୈଷୟିକ ତ୍ରୁଟିକୁ ଏଥିପାଇଁ ଦାୟୀ କରାଯାଇଛି। ଚଳିତ ବର୍ଷ ତୃତୀୟ ଥର ପାଇଁ ହ୍ୱାଟ୍ସଆପ୍ ସେବା ଠପ୍ ହୋଇପଡ଼ିଥିଲା।
कि व्हाट्सएप का बंद होना और इतनी देर के लिए बंद होना कोई असाधारण काम ही नजर आता है। अगर तो रूटीन मेंटेनेंस होती तो कंपनी पहले बोलती सारे उपभोक्ताओं को कि साहब हम रूटीन मेंटेनेंस के लिए अपने सर्विस को बंद करने वाले हैं। लेकिन जहां पर ऐसी सर्विस है जो लोगों की ज़िंदगी के साथ जुड़ी हुई है और वो कुछ देर के लिए बंद हो जाती है तो कोलाहल तो मचेगा ही, लोग पैनिक करेंगे। और भारतवर्ष में लोगों ने पैनिक किया, भारत के छोड़िए अलग अलग राष्ट्रों में भी लोगों ने पैनिक करना शुरू कर दिया। बैठ जाना सर्वर का, उसका ताल्लुक कहीं ना कहीं साइबर सुरक्षा की सेंध से लगता है।
2017 ପାଇଁ ସାହିତ୍ୟ କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ଜ୍ଞାନପୀଠ ପୁରସ୍କାର ପାଇବେ ହିନ୍ଦୀର ପ୍ରତିଷ୍ଠିତ ଲେଖିକା କ୍ରିଷ୍ଣା ସୋବତୀ। ଆଜି ପୁରସ୍କାର ଚୟନ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପୁରସ୍କାର ସ୍ୱରୂପ 92 ବର୍ଷୀୟା କ୍ରିଷ୍ଣାଙ୍କୁ 11 ଲକ୍ଷ ଟଙ୍କା ଏବଂ ପ୍ରତୀକ ଚିହ୍ନ ପ୍ରଦାନ କରାଯିବ। ହିନ୍ଦୀ ସାହିତ୍ୟରେ ଜଣେ ଜଣାଶୁଣା ନାଁ ହେଉଛନ୍ତି କ୍ରିଷ୍ଣା ସୋବତୀ। ଉପନ୍ୟାସ ଜିନ୍ଦଗି ନାମା ପାଇଁ କ୍ରିଷ୍ଣାଙ୍କୁ 1980 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ତାଙ୍କର ଅନ୍ୟ କୃତି ମଧ୍ୟରେ ଅଛି ଏକ ଲଡ଼କି, ମିତ୍ର ମରଜାନି ଏବଂ ଜେନି ମେହରବାନ ସିଂ। ଉତ୍ତରପ୍ରଦେଶ ରାଇବରେଲି ଉଚାହାର ଏନ୍ଟିପିସି ପ୍ଲାଣ୍ଟରେ ବିସ୍ଫୋରଣ ବେଳର ଭିଡିଓ ସାମ୍ନାକୁ ଆସିଛି। ଆପଣ ଦେଖୁଥିବା ଏ ଭିଜୁଆଲ ହେଉଛି ବିସ୍ଫୋରଣ ସମୟର ଭିଜୁଆଲ। ଦେଖନ୍ତୁ କିଭଳି ହୁତ୍ ହୁତ୍ ହୋଇ ଜଳୁଛି ନିଆଁ। ଏ ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା 32 ଜଣଙ୍କର ମୃତ୍ୟୁ ହୋଇଛି, 70ରୁ ଅଧିକ ଆହତ ହୋଇଛନ୍ତି। ଉଚାହାର ଦୁର୍ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କମ୍ପାନୀର ବରିଷ୍ଠ ଅଧିକାରୀ। ଏନ୍ଟିପିସି ତରଫରୁ କୁହାଯାଇଛି ଯେ ବଏଲରର ସମସ୍ୟା ଥିବା କଥା ଆଗରୁ ଜଣାଥିଲା, ତାକୁ ସଜାଡ଼ିବାକୁ ବି ଚେଷ୍ଟା ଚାଲିଥିଲା। ସେହି ସମୟରେ ଏହି ଦୁର୍ଘଟଣା ହୋଇଛି, ଏହାର ତଦନ୍ତ କରାଯାଉଛି।
ये बात बिल्कुल ठीक नहीं है कि ये जल्दबाजी में लिया गया था। प्लांट को जो कमीशन होना था वो दिसंबर 16 में होना था, जबकि एक्चुअल में ये हुआ है मार्च 17 में, और जो सीओडी होना था वो था अप्रैल 17 में, जो हुआ है सितंबर 17 में, 30 सितंबर 17 में। सो पूरी तरह से उसकी जांच पड़ताल करके फिर ही किया गया है। हमने इंक्वायरी कमेटी ने काम शुरू कर दिया है, जो कि मिस्टर एस.के. रॉय हमारे सबसे सीनियर एग्जीक्यूटिव डायरेक्टर हैं, वो उनकी अध्यक्षता में, और वो एक महीने के अंदर ये इंक्वायरी पूरी कर लेंगे। बीएचएल को भी बुलाया हुआ है, जो बीएचएल ने ही ये प्लांट सप्लाई किया है, और उनके इंजीनियर, उनके एक्सपर्ट्स भी वहाँ पर पहुँच गए हैं।
अब इस प्रकार की दुर्घटनाएं तो निश्चित तौर से जो हुई हैं उसकी जांच के बाद ही उसका सच सामने आता है, लेकिन मुख्यमंत्री जी का कार्यक्रम पहले से बाहर लगा हुआ था और वो आएंगे। और हम लोगों ने सब जगह जहां पर पूरी सरकार के सभी वरिष्ठ मंत्री और पूरी पार्टी सब लोगों ने लग करके पीड़ित परिवारों की जो भी मदद की जा सकती वो किया गया है। और यह हादसा दर्दनाक तो है, हम सभी पीड़ित परिवारों की पीड़ा को अपनी पीड़ा मान करके उनके साथ खड़े हैं।
ଆଧାର ପ୍ରସଙ୍ଗରେ ମଧ୍ୟବର୍ତ୍ତୀକାଳୀନ ରାୟ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଏହି ପ୍ରସଙ୍ଗରେ ସାମ୍ବିଧାନିକ ବେଞ୍ଚ ନିଷ୍ପତ୍ତି ନେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନିର୍ଦ୍ଦିଷ୍ଟ ତାରିଖ ଭିତରେ ଆଧାର ଲିଙ୍କ ନ କଲେ ମୋବାଇଲ ବନ୍ଦ ହୋଇଯିବ, ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯିବ ଭଳି ମେସେଜ ଗ୍ରାହକଙ୍କୁ ପଠାଯାଉଥିବାରୁ ତାକୁ ସୁପ୍ରିମକୋର୍ଟ ନାପସନ୍ଦ କରିଛନ୍ତି। ଲୋକଙ୍କୁ ଡରାଅ ନାହିଁ, ତା ବଦଳରେ କେବେ ସୁଦ୍ଧା ଆଧାର ଲିଙ୍କ କରିବାକୁ ପଡ଼ିବ ତାହା ମେସେଜରେ ଜଣାଅ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆଜି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଥିଲେ ଯେ ଫେବୃଆରୀ 6 ତାରିଖ ସୁଦ୍ଧା ମୋବାଇଲ ଫୋନ୍ ନମ୍ବରକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ ଏବଂ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ eKYC ଜରିଆରେ ଆଧାର ପ୍ରମାଣ ଦେବାକୁ ପଡ଼ିବ। ଏଣିକି ଆଉ କରେସ୍ପଣ୍ଡେଣ୍ଟ ବା ପତ୍ର ବିନିମୟ ମାଧ୍ୟମରେ ଦିଆଯାଇପାରିବନି ବୈଷୟିକ ଶିକ୍ଷା। ଦୂର ନିରନ୍ତର ପାଠ୍ୟକ୍ରମ ଭାବେ ଇଞ୍ଜିନିୟରିଂ ଭଳି ବୈଷୟିକ ଶିକ୍ଷା ପ୍ରଦାନ ନ କରିବାକୁ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ଏଭଳି ପାଠ୍ୟକ୍ରମ ପ୍ରଦାନଠାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୈଷୟିକ ଶିକ୍ଷାକୁ ପତ୍ର ବିନିମୟ ମାଧ୍ୟମରେ ଦିଆଯାଇପାରିବ ବୋଲି ପୂର୍ବରୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ପତ୍ର ବିନିମୟ ମାଧ୍ୟମରେ ହାସଲ କରାଯାଇଥିବା ବୈଷୟିକ ଡିଗ୍ରୀ ସାର୍ଟିଫିକେଟ୍କୁ ଅବୈଧ ଘୋଷଣା କରିଥିଲେ ପଞ୍ଜାବ ଓ ହରିୟାଣା କୋର୍ଟ। ସର୍ବୋଚ୍ଚ କୋର୍ଟ ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ଖାରଜ କରିଥିବା ବେଳେ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସମର୍ଥନ କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅନଲାଇନରେ ଆଧାର ପଞ୍ଜୀକୃତ କରିଥିବା ରେଳଯାତ୍ରୀ ମାସକୁ 12ଟି ଟିକେଟ୍ ବୁକିଂ କରିପାରିବେ। ପୂର୍ବରୁ ରେଳବାଇ ପକ୍ଷରୁ ଆଇଆର୍ସିଟିସିରେ ମାସକୁ 6ଟି ଟିକେଟ୍ ବୁକିଂ ନେଇ ଧାର୍ଯ୍ୟ କରାଯାଇଥିଲା। ତେବେ ଯେଉଁ ଯାତ୍ରୀମାନେ ଆଧାର ସଂଯୋଗ କରିଛନ୍ତି, ସେମାନେ 6ଟି ବଦଳରେ 12ଟି ଟିକେଟ୍ ବୁକିଂ କରିପାରିବେ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 26 ତାରିଖରୁ ଏହି ନୂଆ ନିୟମ ଲାଗୁ କରାଯିବ। ଆଇଆର୍ସିଟିସିରେ ଅନଲାଇନ୍ ଟିକେଟ୍ ବୁକିଂ କରୁଥିବା ଯାତ୍ରୀମାନେ ଯେପରି ଅଧିକ ସଂଖ୍ୟାରେ ୱେବ୍ସାଇଟ୍ରେ ସେମାନଙ୍କର ଆଧାର ସଂଯୋଗ କରିପାରିବେ, ସେ କ୍ଷେତ୍ରରେ ଯାତ୍ରୀଙ୍କୁ ଉତ୍ସାହିତ କରିବା ଲାଗି ରେଳବାଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଧାନସଭା ନିର୍ବାଚନ ପାଇଁ ଗୁଜରାଟ ରାଜନୀତି ସରଗରମ। ଗୁଜରାଟରେ କ୍ୟାମ୍ପ କରି ରହିଛନ୍ତି ନିଜେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ଆଜି ସେ ବଲସାଡରେ କରିଥିଲେ ରୋଡ୍ ଶୋ। ଏଥିରେ ବହୁ ଲୋକ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀ କହିଛନ୍ତି, ଗୁଜରାଟରେ ଜମି ଅଧିଗ୍ରହଣରେ ହୋଇଛି ବଡ଼ ଧରଣର ଦୁର୍ନୀତି। ଲୋକଙ୍କ ଜମିକୁ ଅତି କମ୍ରେ ଶିଳ୍ପପତିଙ୍କୁ ବିକିଛନ୍ତି ରାଜ୍ୟ ସରକାର। ସେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି କଂଗ୍ରେସ କ୍ଷମତାକୁ ଫେରେ ତେବେ ଜମି ଅଧିଗ୍ରହଣ ଆଇନକୁ ପରିବର୍ତ୍ତନ କରାଯିବ। ଜମି ହରାଇଥିବା ବହୁ ଲୋକ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ସେମାନେ ଅଭିଯୋଗ କରିଛନ୍ତି, ସେମାନଙ୍କ ବିନା ସମ୍ମତିରେ ଜବରଦସ୍ତି ଜମି ଅଧିଗ୍ରହଣ କରାଯାଇଛି।
ଅଷ୍ଟ୍ରେଲିଆ ଗୋଲ୍ଡକୋଷ୍ଟରେ ଚାଲିଥିବା ରାଜଗୋଷ୍ଠୀ ସୁଟିଂରେ ଭାରତୀୟଙ୍କ ଆଧିପତ୍ୟ ଜାରି ରହିଛି। 50 ମିଟର ପିସ୍ତଲ ଇଭେଣ୍ଟରେ ଭାରତୀୟ ସୁଟରମାନେ କ୍ଲିନ୍ ସ୍ୱିପ୍ କରିଛନ୍ତି। ପ୍ରକାଶ ନାଞ୍ଜାପା, ଅମନପ୍ରୀତ ସିଂ ଓ ଜିତୁ ରାୟ ଯଥାକ୍ରମେ ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ ବିଜୟୀ ହୋଇଛନ୍ତି। ଗୁରୁବାର ଦିନ ଭାରତକୁ 3ଟି ପଦକ ମିଳିଥିଲା।
ଫ୍ରେଞ୍ଚ ଫୁଟବଲ ଖେଳାଳି ତଥା ୟୁରୋପ ଲିଗ୍ରେ ମାର୍ସେଇଲେ କ୍ଲବ ପକ୍ଷରୁ ଖେଳୁଥିବା ପାଟ୍ରିସ୍ ଏଭ୍ରା ପ୍ରଶଂସକଙ୍କୁ ଗୋଇଠା ମାରି ବିବାଦରେ ଛନ୍ଦି ହୋଇଯାଇଛନ୍ତି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ୱାର୍ମଅପ୍ କରୁଥିବା ବେଳେ ପ୍ରଶଂସକଙ୍କ ସହ ଏଭ୍ରାଙ୍କ ଯୁକ୍ତିତର୍କ ହୋଇଥିଲା। ନିଜକୁ ନିୟନ୍ତ୍ରଣ କରିନପାରି କିକ୍ ବକ୍ସିଂ ଶୈଳୀରେ ଗୋଇଠା ମାରିଥିଲେ ଏଭ୍ରା। ଏହାପରେ ମ୍ୟାଚ୍ରେ ତାଙ୍କୁ ଆଉ ସୁଯୋଗ ଦିଆଯାଇନଥିଲା। 36 ବର୍ଷୀୟ ଏଭ୍ରା ପୂର୍ବରୁ ମାଞ୍ଚେଷ୍ଟର ୟୁନାଇଟେଡ୍ ପକ୍ଷରୁ ଖେଳୁଥିଲେ। 8 ବର୍ଷର କ୍ୟାରିୟରରେ ତାଙ୍କ ଟିମ୍ 5 ଥର ପ୍ରିମିୟର ଲିଗ୍ ଚାମ୍ପିୟନ ହୋଇଥିଲା। ଚଳିତ ବର୍ଷ ଜାନୁଆରୀରୁ ଏଭ୍ରା ମାର୍ସେଇଲେ କ୍ଲବ ପକ୍ଷରୁ ଖେଳୁଥିଲେ ମଧ୍ୟ ଆଖିଦୃଶିଆ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ପ୍ୟାରିସ୍ ମାଷ୍ଟର୍ସର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ବିଶ୍ୱର ନମ୍ବର 1 ଖେଳାଳି ରାଫେଲ ନାଡାଲ। ସେ ଉରୁଗୁଏ ଖେଳାଳିଙ୍କୁ 6-3, 6-7, 6-3 ସେଟ୍ରେ ପରାସ୍ତ କରିଛନ୍ତି। କ୍ୱାର୍ଟରରେ ନାଡାଲ 77 ନମ୍ବର ଖେଳାଳି ଫିଲିପ୍ କ୍ରାଜିନୋଭିଙ୍କୁ ଭେଟିବେ। ପେସ୍ ଏବଂ ୟର୍କର ପାଇଁ ବ୍ୟାଟ୍ସମ୍ୟାନଙ୍କ ମନରେ ଭୟ ସଞ୍ଚାର କରୁଥିବା ଶ୍ରୀଲଙ୍କା ବୋଲର ଲାସିତ ମାଲିଙ୍ଗାଙ୍କ ନୂଆ ରୂପ ଦେଖିବାକୁ ମିଳିଛି। ପେସରରୁ ସ୍ପିନର ପାଲଟି ଯାଇଛନ୍ତି ମାଲିଙ୍ଗା। ଏମ୍ସିଆର ଘରୋଇ ଟୁର୍ଣ୍ଣାମେଣ୍ଟରେ ଅଫ୍ ସ୍ପିନ୍ ପକାଇଥିଲେ ମାଲିଙ୍ଗା। ଏଥିରେ ସେ 3ଟି ୱିକେଟ୍ ନେବାରେ ବି ସଫଳ ହୋଇଥିଲେ। 2017 ସମ୍ପୂର୍ଣ୍ଣ ରୂପେ କେ ଶ୍ରୀକାନ୍ତଙ୍କ ବର୍ଷ। ସେ ଯେଉଁ ଫର୍ମରେ ଅଛନ୍ତି ତାଙ୍କୁ କେହି ଅଟକାଇ ପାରିବେ ନାହିଁ। ଏହା କହିଛନ୍ତି ଶ୍ରୀକାନ୍ତଙ୍କ ସାଥୀ ଖେଳାଳି ବି ସାଇ ପ୍ରଣୀତ। ଲଗାତାର ଭାବେ ଶ୍ରୀକାନ୍ତ ଯେଭଳି 4ଟି ସିରିଜରେ ଚାମ୍ପିୟନ ହେଲେ ତାହା ଅଭୂତପୂର୍ବ, ଆଉ ଏଥିରୁ କିଛି ବିଜୟ ବି ସ୍ୱତନ୍ତ୍ର। ଚୀନ ଖେଳାଳିଙ୍କ ବିପକ୍ଷରେ ସେ ଯେପରି ଖେଳିଲେ ତାହା ବାସ୍ତବରେ ପ୍ରେରଣାଦାୟୀ ବୋଲି ପ୍ରଣୀତ କହିଛନ୍ତି।
ଆସନ୍ତାକାଲି ସୌରାଷ୍ଟ୍ର କ୍ରିକେଟ ଆସୋସିଏସନର ରାଜକୋଟ ଷ୍ଟାଡିୟମରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20 ମ୍ୟାଚ୍। ପ୍ରଥମ ଟି20 ମ୍ୟାଚ୍ରେ ଜିତି ଭାରତ ତିନିଟିକା ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମ ମ୍ୟାଚ୍ ଭଳି ଏହି ପିଚ୍ରେ ରନ୍ ବର୍ଷା ହେବ ବୋଲି ପିଚ୍ କ୍ୟୁରେଟର କହିଛନ୍ତି। ତେବେ ଏହି ମ୍ୟାଚ୍କୁ ଜିତି ଭାରତ ସିରିଜ୍ କବ୍ଜା କରିବା ପାଇଁ ଚେଷ୍ଟା କରିବ। 5ଟି ମ୍ୟାଚ୍ ପରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିବା ଭାରତୀୟ ଦଳର ମନୋବଳ ବେଶ୍ ଉଚ୍ଚରେ ରହିଛି। ସେପଟେ କିୱି ବାହିନୀ ଏହି ମ୍ୟାଚ୍କୁ ଜିତି 1-1ରେ ସିରିଜ୍ ବରାବର କରିବା ପାଇଁ ଆଶା ରଖିଛି। ପ୍ରଥମ ମ୍ୟାଚ୍ରେ ଅବସର ନେଇଥିବା ଆଶିଷ ନେହରାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିପାରେ। ପ୍ରଥମ ଥର 16 ଜଣିଆ ଦଳରେ ସ୍ଥାନ ପାଇଥିବା ଏହି ପେସ୍ ବୋଲର ଆସନ୍ତାକାଲି ଡେବ୍ୟୁ କରିପାରନ୍ତି। ତେବେ କିୱି ଦଳରେ କୌଣସି ପରିବର୍ତ୍ତନ ହେବା ସମ୍ଭାବନା ନାହିଁ। ସେପଟେ ଦୁଇ ଦଳର ଖେଳାଳି ରାଜକୋଟରେ ପହଞ୍ଚି ନେଟ୍ସରେ ଅଭ୍ୟାସ କରିଥିଲେ। ଭାରତୀୟ ଦଳର କିଛି ଖେଳାଳିଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ନେଟ୍ସରେ ଦେଖିବାକୁ ମିଳିଥିଲା। ଭାରତୀୟ ଖେଳାଳି କିଛି ସମୟ ଫୁଟବଲ ଖେଳିବା ପରେ ନେଟ୍ସରେ ଅଭ୍ୟାସ କରିଥିଲେ। ନ୍ୟୁଜିଲାଣ୍ଡ ଖେଳାଳିଙ୍କୁ ମଧ୍ୟ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଦଳକୁ ବହୁତ ଫାଇଦା ମିଳୁଛି। ତାଙ୍କ ଅନୁଭବ ଦଳର ବେଶ୍ କାମରେ ଆସୁଛି। ଭାରତ ଲଗାତାର ଭଲ ପ୍ରଦର୍ଶନ କରିବା ପଛରେ ଧୋନିଙ୍କ ହାତ ଥିବା କହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ୱିକେଟ୍ କିପର ଆଦାମ ଗିଲଖ୍ରିଷ୍ଟ। ଭାରତ ଲଗାତାର 6ଟି ଟେଷ୍ଟ ଏବଂ ଦିନିକିଆ ସିରିଜ୍ ଜିତି ସାରିଛି। ଆଦାମ ଗିଲଖ୍ରିଷ୍ଟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଧୋନିଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଡ୍ରେସିଂ ରୁମ୍ରେ ଭାରତୀୟ ଦଳକୁ ଧୋନିଙ୍କ ଅନୁଭବ ବେଶ୍ କାମରେ ଆସୁଥିବା ସେ କହିଛନ୍ତି। 2019ରେ ହେବାକୁ ଥିବା ବିଶ୍ୱକପ୍ରେ ଧୋନିଙ୍କ ଉପସ୍ଥିତି ଦଳକୁ ଉପକୃତ କରିବ ବୋଲି ସେ ଦୋହରାଇଥିଲେ। ଭାରତୀୟ ଟେଷ୍ଟ ଖେଳାଳି ଚେତେଶ୍ୱର ପୂଜାରାଙ୍କ ଆଉ ଏକ କୀର୍ତ୍ତିମାନ। ରଣଜୀ ଟ୍ରଫିରେ 12ଟି ଦ୍ୱିଶତକ ହାସଲ କରି ସେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସୌରାଷ୍ଟ୍ର ପକ୍ଷରୁ ରଣଜୀ ଖେଳୁଥିବା ଚେତେଶ୍ୱର ଝାଡ଼ଖଣ୍ଡ ବିପକ୍ଷରେ ଏହି ଦ୍ୱିଶତକ ହାସଲ କରିଛନ୍ତି। ସେ ଏହି ମ୍ୟାଚ୍ରେ 204 ରନ୍ କରି 11ଟି ଦ୍ୱିଶତକ ହାସଲ କରିଥିବା ବିଜୟ ମର୍ଚାଣ୍ଟଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ 14ଟି ଦ୍ୱିଶତକ ହାସଲ କରି କେ.ଏସ୍. ରଣଜିତ ସିଂ ପ୍ରଥମ ସ୍ଥାନରେ ରହିଛନ୍ତି। ଏହି ମହାନ କ୍ରିକେଟରଙ୍କ ନାଁରେ ରଣଜୀ ଟ୍ରଫିକୁ ନାମିତ କରାଯାଇଛି। କେରଳ ମୁଖ୍ୟମନ୍ତ୍ରୀଙ୍କୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନିମନ୍ତ୍ରଣ। କୋଚିରେ ହେବାକୁ ଥିବା କେରଳା ବ୍ଲାଷ୍ଟର୍ସର ଉଦ୍ଘାଟନୀ ମ୍ୟାଚ୍ରେ ପିନାରାଇ ବିଜୟନ ଉପସ୍ଥିତ ରହିବା ପାଇଁ ସଚିନ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। କେରଳା ବ୍ଲାଷ୍ଟର୍ସ ଦଳର କୋ ଓନର ସଚିନ ବିଜୟନଙ୍କୁ ଉପସ୍ଥିତ ରହି ଦଳକୁ ଉତ୍ସାହିତ କରିବା ପାଇଁ କହିଛନ୍ତି। ଆସନ୍ତା 17 ତାରିଖରେ କୋଚିରେ କେରଳା ବ୍ଲାଷ୍ଟର୍ସର ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ 1800 ପିଲାଙ୍କୁ ଖେଳ ଦେଖିବା ପାଇଁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଟପ୍ 10ରୁ ବାଦ୍ ପଡ଼ିପାରନ୍ତି ସର୍ବିଆ ଷ୍ଟାର ଟେନିସ୍ ଖେଳାଳି ନୋଭାକ୍ ଜୋକୋଭିକ୍। ଟେନିସ୍ ରାଙ୍କିଙ୍ଗ୍ର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରୁ ଜୋକୋଭିକ୍ ବାଦ୍ ପଡ଼ିବା ସୁନିଶ୍ଚିତ ହୋଇଛି। 12 ଥର ଗ୍ରାଣ୍ଡସ୍ଲାମ୍ ବିଜେତା ପ୍ରଥମ ଥର ପାଇଁ ଟପ୍ 10ରୁ ବାଦ୍ ପଡ଼ିବେ। ଆହତ ସମସ୍ୟା ପାଇଁ ଗତ ଜୁଲାଇ ମାସରୁ ସେ ମ୍ୟାଚ୍ ଖେଳି ନାହାନ୍ତି। ଜୁଲାଇ ମାସରେ ୱିମ୍ବଲଡନ ପ୍ରତିଯୋଗିତାରେ ଆହତ ହୋଇ ଅଧାରୁ ବାଦ୍ ପଡ଼ିଥିଲେ ଜୋକୋଭିକ୍। ତେବେ ଡିସେମ୍ବର ହେବାକୁ ଥିବା ବିଶ୍ୱ ଟେନିସ୍ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ସେ ଆଶା ରଖିଛନ୍ତି। ଭାରତଠାରୁ ପ୍ରଥମ ଟି20 ମ୍ୟାଚ୍ରେ ହାରି ଆଇସିସି ମାନ୍ୟତାର ପ୍ରଥମ ସ୍ଥାନ ହରାଇଛି ନ୍ୟୁଜିଲାଣ୍ଡ। ତେବେ ଏହାର ଭରପୁର ଫାଇଦା ଉଠାଇଛି ପାକିସ୍ତାନ। 10 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ପ୍ରଥମ ବିଜୟ ହାସଲ କରିଥିଲା। ପାକିସ୍ତାନ 124 ପଏଣ୍ଟ ପାଇ ପ୍ରଥମ ସ୍ଥାନ ଦଖଲ କରିଛି। ସେହିପରି 121 ପଏଣ୍ଟ ପାଇ ନ୍ୟୁଜିଲାଣ୍ଡ ଦ୍ୱିତୀୟରେ ରହିଛି। ଟେଷ୍ଟରେ ପ୍ରଥମ ସ୍ଥାନରେ ଥିବା ଭାରତ 118 ପଏଣ୍ଟ ପାଇ ପଞ୍ଚମ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ ବିରୋଧରେ ଟି20 ସିରିଜ୍ରେ କ୍ଲିନ୍ ସ୍ୱିପ୍ କଲେ ଭାରତ ପ୍ରଥମ ସ୍ଥାନ ହାସଲ କରିବ।
ବରଗଡ଼ କଳାପାଣିରେ ଲାଗିଛି ନେତାଙ୍କ ଭିଡ଼। ମୃତ ଚାଷୀ ବୃନ୍ଦାଙ୍କ ପରିବାରକୁ ମିଳୁଛି ପ୍ରତିଶ୍ରୁତିର ସୁଅ। ବୃନ୍ଦାଙ୍କ ଅନାଥ ପୁଅ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ସହ ଚାକିରି କଥା ବୁଝିବ କହିଛି ବିଜେପି। 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଅଡ଼ି ବସିଛି କଂଗ୍ରେସ। ବିଜେଡି କହିଛି ଉଚିତ ଥଇଥାନ କରାଯିବ। ତେବେ ନେତାଙ୍କ ପ୍ରତିଶ୍ରୁତିକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୃନ୍ଦାଙ୍କ ପରିବାର ଲୋକେ। ସେପଟେ ଆଜି ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ବୃନ୍ଦାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ଏବେ ଅପେକ୍ଷା ବରଗଡ଼ ଜିଲ୍ଲାପାଳଙ୍କ ରିପୋର୍ଟକୁ। କୁନ୍ଦୁଲି କଳଙ୍କ ପଛରେ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି, ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି ବିଜେଡି ନେତା ବିଷ୍ଣୁ ଦାସ। କୁନ୍ଦୁଲି ଗସ୍ତରେ ଯାଇ ଘଟଣାର ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଏକ ରିପୋର୍ଟ ଦେଇଛନ୍ତି ବିଷ୍ଣୁ ଦାସ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯାଉ ବୋଲି ସେ କହିଛନ୍ତି। ସେପଟେ ବିଷ୍ଣୁ ଦାସଙ୍କ ଏଭଳି ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ କୁନ୍ଦୁଲି ଗଣଦୁଷ୍କର୍ମର ତଦନ୍ତର ଅଗ୍ରଗତି ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଆଇସିୟୁରୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର ହେଲା ଜଗା। ଅପରେସନ ହୋଇ ପରସ୍ପରଠୁ ଅଲଗା ହେବା ପରେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟରେ କ୍ରମାଗତ ଉନ୍ନତି ପରିଲକ୍ଷିତ ହେଉଛି। ତେବେ କାଳିଆ ତୁଳନାରେ ଜଗା ସ୍ୱାସ୍ଥ୍ୟରେ ଦୃଢ଼ ଉନ୍ନତି ହେବାରୁ ତାକୁ ସାଧାରଣ ୱାର୍ଡକୁ ଅଣାଯାଇଛି। ଆଜି ସେ ପାଟି ବାଟେ ତରଳ ଖାଦ୍ୟ ଖାଇବା ଆରମ୍ଭ କରିଛି। କିନ୍ତୁ ଆଇସିୟୁରୁ ବାହାରିବା ଲାଗି କାଳିଆକୁ ଆହୁରି 2 ମାସ ସମୟ ଲାଗିପାରେ ବୋଲି କହିଛନ୍ତି ଅସ୍ତ୍ରୋପଚାର ଟିମ୍ର ମୁଖ୍ୟ professor Ashok Mohapatra. Odisha land grabbing bill 2015କୁ ରାଷ୍ଟ୍ରପତି ଅନୁମୋଦନ ନ କରି ଫେରାଇ ଦେବା ପରେ ଏହା ବର୍ତ୍ତମାନ ଆଇନ ବିଭାଗ ହାତରେ। ରାଜସ୍ୱ ବିଭାଗ ପକ୍ଷରୁ ଏହି ବିଲ୍କୁ ଆଇନ ବିଭାଗକୁ ପଠାଯାଇଛି। ଆଇନ ବିଭାଗ ଏହି ବିଲ୍ର ତର୍ଜମା ଜାରି ରଖିଛି। ତର୍ଜମା ଶେଷ କରିବା ପରେ ବିଲ୍କୁ ବିଧାନସଭାରେ ଉପସ୍ଥାପନ କରାଯିବ। ଏହାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜସ୍ୱ ସଚିବ ଚନ୍ଦ୍ରଶେଖର କୁମାର କହିଛନ୍ତି। 2015 ମସିହାରେ ଏହି ବିଲ୍ ବିଧାନସଭାରେ ଗୃହୀତ ହୋଇଥିଲା। ଏହାକୁ ବିରୋଧୀ ଦଳ ପକ୍ଷରୁ ବିପୁଳ ବିରୋଧ କରାଯାଇଥିଲା। ମାତ୍ର ସରକାରୀ ଦଳ ବିଧାନସଭାରେ ଏହାର ଅନୁମୋଦନ କରି ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥିଲେ। ଦୁଇଜଣଙ୍କୁ ହତ୍ୟା ପରେ ଆତ୍ମହତ୍ୟା। କୋରାପୁଟ ପଟାଙ୍ଗୀ ଥାନା କନ୍ଧସିରୁଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶ୍ୱଶୁର ଘରେ ନିଜ ଝିଅ ଏବଂ ଶାଶୁକୁ ହତ୍ୟା ପରେ ଜ୍ୱାଇଁ ବିପୁନ ପାଙ୍ଗି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆକ୍ରମଣରେ ଜଣେ ସମ୍ପର୍କୀୟ ଝିଅ ବି ଗୁରୁତର ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି।